ବର୍ତ୍ତମାନ ଆମେ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା। ତାପରେ ଗୋଟେ ମାତୃବନ୍ଦନା ପରିଡ଼ାପା ବୋଲିବେ, ଖଣ୍ଡାପା ଦୁର୍ଗା ସ୍ତୋତ୍ର ପାଠ କରିବେ, ତାପରେ ପରିଡ଼ା ଭାଇ ସମ୍ୟକ ସୂଚନା ଦେବେ, ତାପରେ ମୁଁ ଆଲୋଚନା ରଖିବି। ସାଇଲେନ୍ସ। ନାମ ଜପ। ମା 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 ମା। Over.
ମା ମା ମା। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ତୁମରି କରୁଣା ଥାଉ, ଏଇ ଜୀବନ ହସି ବିତାଇବି, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। ଥକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ। ଥକିବିନି କେବେ, ହାରିବିନି କେବେ, ମା ମୁଁ ତୁମ ସନ୍ତାନ। ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ ମନ। ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ ମନ। ଆସିଲେ ଆସୁ ବରଷା କି ଝଡ଼, ଆସିଲେ ଆସୁ ବରଷା କି ଝଡ଼, ଡରିବିନି ମୁଁ କାହାକୁ, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ଦିଅ ମା ତୁମେ ସାହସ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। ତୁମ ଅନ୍ତରେ ସାଇତି ରଖିଛି ମନର ପଲଙ୍କ ପରେ। ଲୋଡ଼ା ନାହିଁ କିଛି, ସବୁ କିଛି ଅଛି, ତୁମେ ଥିଲେ ମୋ ପାଖରେ। ତୁମକୁ ଅନ୍ତରେ ସାଇତି ରଖିଛି ମନର ପଲଙ୍କ ପରେ। ଲୋଡ଼ା ନାହିଁ କିଛି, ସବୁ କିଛି ଅଛି, ତୁମେ ଥିଲେ ମୋ ପାଖରେ। ହତାଶ ହେବି କାହିଁକି ମାଗୋ, ହତାଶ ହେବି କାହିଁକି ମାଗୋ, ଯାହା ମୋର ତୁମେ ସବୁ, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ। କେମିତି ସହିବି କଷ୍ଟ, ଦିଅ ମା ଧୈର୍ଯ୍ୟ ଆଶିଷ। କେମିତି ଚାଲିବି ବାଟ, ତୁମେ ମା ଦିଅ ସାହସ, ତୁମେ ମା ଦିଅ ସାହସ। ମା ମା।
ବର୍ତ୍ତମାନ ଆମେ ତପସ୍ୱିନୀ ଆପଣଙ୍କ ପାଖରୁ ଶୁଣିବା ଦୁର୍ଗା ସ୍ତୋତ୍ର।
ମା ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତ ବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ, ଶୁଣ ମାତଃ, ଏଇ ଭାରତ ବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତ ବର୍ଷେ ସହାୟ ହୁଅ। ମାତା ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତ ବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମୀ, ଭାରତ ସଂଗ୍ରାମୀ, ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମାତା ଦୁର୍ଗେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା, ତୁ ହିଁ ମାତା ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତା ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ଶାଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତା ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତା, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତା ଦୁର୍ଗେ କାଳୀ ରୂପିଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣି ଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏଇ ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତା ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସ୍ୟାତରେ ମ୍ରିୟମାଣ ଭାରତ, ହେ ମାତା ଆମମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମାତା ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର, ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସାହେ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମାତା ଦୁର୍ଗେ ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର।
ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମ୍ଭେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକ ଗଣଙ୍କର ଅହିବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତା ଦୁର୍ଗେ, ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡରରେ ବାନ୍ଧି ରଖିବୁ। ଆସ ମାତ, ଆମମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶିନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ମା ପ୍ରକାଶ ହୁଅ।
ବର୍ତ୍ତମାନ ଆମେ ଶରତ ଭାଇଙ୍କ ପାଖରୁ ଟିକେ ଶୁଣିବା ପାଠଚକ୍ର ଉପକ୍ରମଣିକା। ଚାବି ହେଇଯିବ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା ଏବଂ ଉପସ୍ଥିତ ଡର୍ବି ଛକର ଶ୍ରୀକାନ୍ତ ଭାଇଙ୍କ ଘରେ ଶ୍ରୀ ଅରବିନ୍ଦ ପାଠଚକ୍ରର ନୂତନ ଶୁଭାରମ୍ଭ ଅବସରରେ ଅପା ଭାଇ ମାନଙ୍କୁ ମୋର ଅନ୍ତରର କୃତଜ୍ଞତା। ସର୍ବପ୍ରଥମେ ମା ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ଅଶେଷ କୃତଜ୍ଞତା ଜଣାଉଛି। ଡର୍ବି ଛକ ଖଣି ଖାଦାନ ର ପ୍ରାକୃତିକ ପରିବେଶ ଭରା କାରୋ ନଦୀର କୁଳୁକୁଳୁ ନାଦ, ବଲାଣି ଖଣି ଅଞ୍ଚଳ ଏବଂ ଓଏମସିର ବରପଦା ଖଣି ଅଞ୍ଚଳର ଉପକଣ୍ଠ ଡର୍ବି ଛକ, ତାରି ପାଖରେ ଶିଳ୍ପାଞ୍ଚଳ କଳିଙ୍ଗନଗରର ଇସ୍ପାତ କାରଖାନା ଏବଂ ଆରିଆ ପ୍ଲାଣ୍ଟର ଘର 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 ଶବ୍ଦ ଭିତରେ ଏ ସୁନ୍ଦର ପରିବେଶରେ ଶ୍ରୀକାନ୍ତ ଭାଇ ଶ୍ରୀ ଅରବିନ୍ଦ ଆଶ୍ରମରେ ଦିବ୍ୟ କର୍ମୀ ହିସାବରେ କାର୍ଯ୍ୟରତ। ମାଙ୍କର କୃପା ବଳରେ ସେ ଆଜି ସ୍ଥିର କରିଛନ୍ତି ଏଇ ପାଠଚକ୍ରଟିର ଶୁଭାରମ୍ଭ କରିବା ପାଇଁ। ମା ଚାହିଁଛନ୍ତି, ମା ଯୋଉଠି ଚାହାନ୍ତି ତାହା କୌଣସି ନା ଦିନେ ତାର ଅନ୍ତରର କଥା, ତାଙ୍କର ଅନ୍ତରର ପ୍ରାର୍ଥନା ଶୁଣନ୍ତି। ତେଣୁ ଆଜି ସେଇ ଶୁଭ ଦିନର ଶୁଭ ଅବସରରେ ସୁଦୂର କେଉଁଝରରୁ ଅଜୟ ଭାଇ ଉପସ୍ଥିତ ଅଛନ୍ତି। ଏଇ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗ ଏବଂ ପାଠଚକ୍ରର ଉଦ୍ଦେଶ୍ୟ, ଆମେ କାହିଁକି ପାଠଚକ୍ର କରିବା ଏ ବିଷୟରେ ଆମକୁ ଆଧ୍ୟାତ୍ମିକତାର ସ୍ପର୍ଶ ଦେଇ ମାଙ୍କର କରୁଣା, ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦକୁ ନେଇ କେମିତି ଆମେ ଜୀବନରେ ଅଗ୍ରଗତି କରିବା ସେ ବିଷୟରେ ଆମକୁ ପ୍ରବୋଧନ କରିବେ ଏବଂ ସେଥିପାଇଁ ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ଅନୁରୋଧ କରିବି, ଆମେ କେମିତି ଜୀବନରେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଘରେ ଘରେ ମା ମାନେ ତାଙ୍କର ପାଠଚକ୍ରରେ ସାମିଲ ହେବେ, ମାଙ୍କୁ ଜାଣିବେ, ଦିବ୍ୟ ଜନନୀ ପରମପ୍ରଭୁଙ୍କର ଆଶିଷ କୁ ଗ୍ରହଣ କରିବେ, ସେଥିପାଇଁ ମୁଁ ଅନୁରୋଧ କରୁଛି ଏବଂ ଅଜୟ ଭାଇଙ୍କୁ ଅନୁରୋଧ କରିବି ସେ ବିଷୟରେ ଧାରଣା ପ୍ରଦାନ କରିବେ। ଅଜୟ ଭାଇ।
Vande Mataram.
Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଗୋଟିଏ କଥା ଆମେ ସମସ୍ତେ ଜାଣିବା, ଜୀବନ ତ ଆମେ ବଞ୍ଚୁଛେ, ଦୈନନ୍ଦିନ ଆମେ କିଛି ନା କିଛି କାମ କରୁଛେ, ହେଲେ ଶାନ୍ତି ପାଉଛୁ କି? ଆମେ ଶାନ୍ତି ପାଇପାରୁନା। ଜଣେ ପଶୁ, ବଳଦ ହଉ କି ଘୋଡା ହଉ, ସେ ବି ଶ୍ରମ କରୁଛି। ଜଣେ ମଣିଷ ସକାଳ ପାଇଲେ ରାତି ପର୍ଯ୍ୟନ୍ତ ସେ ବି ଶ୍ରମ କରୁଛି। ତାହେଲେ ଗୋଟେ ପଶୁ ଶ୍ରମ କଲା, ଜଣେ ମଣିଷ ବି ଶ୍ରମ କଲା, ପରିଶ୍ରମ କଲା, ଉଭୟ ପରିଶ୍ରମ କଲେ, ଫରକଟା କୋଉଠି ରହିଲା? ଫରକଟା କୋଉଠି ହେଲା? ତେଣୁ ଆମେ ଶ୍ରମ କରିବା ନା ସାଧନା କରିବା? ମୁଣ୍ଡକୁ ଟିକେ ଢୁକେଇବା। ଶ୍ରମ କଣ, ସାଧନା କଣ? ଆଚ୍ଛା, ମନୁଷ୍ୟମାନେ ପଶୁମାନଙ୍କଠୁ ଉନ୍ନତ କି ନାହିଁ? ନିଶ୍ଚିତ ଉନ୍ନତ। ରୂପରେ ଉନ୍ନତ, ଗୁଣରେ ମଧ୍ୟ ଉନ୍ନତ। ମଣିଷଙ୍କର ଗୋଟେ ବୁଦ୍ଧି ଦିଆଯାଇଛି, ଗୋଟେ ଜ୍ଞାନ ଦିଆଯାଇଛି। ଆଚ୍ଛା, ପଶୁଟିଏ ଯଦି ଅଜ୍ଞାନ ବଶତଃ କାମ କଲା, ମଣିଷ କଣ ସେ ଅଜ୍ଞାନ ବଶତଃ କାମ କରିବ? କାମ କରିବନି। ତେଣୁ ମଣିଷକୁ ଜ୍ଞାନ ଖଟେଇକି କାମ କରିବ। ତେବେ କୋଉ ପ୍ରକାର ଜ୍ଞାନ ଖଟେଇକି କାମ କଲେ ଘର ଭିତରେ ଥାଇ ଘରର ଯାବତୀୟ କାମ କରି ଭଗବାନଙ୍କର ସେ ନିକଟତର ହେଇପାରିବ? ଜଣେ ପତିଭକ୍ତା ନାରୀ, ସେ ଘରର ଯାବତୀୟ କାର୍ଯ୍ୟକୁ ସେବା ରୂପରେ କରେ, ପତି ସେବାକୁ ମଧ୍ୟ ଗୁରୁତ୍ୱ ଦିଏ। ଥରେ ଜଣେ ଋଷି ସ୍ନାନ କରୁଥିଲେ। ସ୍ନାନ ମାନେ ଗାଧେଇବା, ଗାଧଉଛନ୍ତି, ଆକାଶରେ ଉଡିକି ଯାଉଥିଲା ଗୋଟେ ବଗ, ସେ ଝାଡା କରିଦେଲା। ସେ ଝାଡାଟି, ଇଏ ତ ଲୁଗାଟା ଶୁଖାନ୍ତି ନା ସେମିତି ପାଣିରେ ଥିବେ, ଲୁଗାଟା ସେଇ ଶୁଖିଲା ଲୁଗାକୁ ପିନ୍ଧିକି ଆସିବେ, ଗୋଟିଏ ଲୁଗା। ତେଣୁ ଯିବେ ସେଠି ଖରାକୁ ଶୁଖେଇବେ, ତାପରେ ପୁଣି ଆସିବେ। ବଗ ଝାଡା କରିଦେଲା, ଇଏ ରାଗିଗଲେ। ରାଗି କେମିତି କୋପ ଦୃଷ୍ଟିରେ ଚାହିଁଦେଲେ ଯେ ସେ ବଗଟା ଭସ୍ମ ହେଇଗଲା। କାରଣ ଏଇ ଯୋଉ ଋଷି ସେଭଳିଆ ପାୱାର ପାଇଛନ୍ତି ତାଙ୍କ ସାଧନା ଦ୍ଵାରା, ହେଲା, ତେଣୁ ଚାହିଁଦେଲେ ଭସ୍ମ ହେଇଗଲା। ତାପରେ ଦେଖୁଛନ୍ତି ମୁଁ ଆଉ ଯାହାକୁ ଯାହା କହୁଛି ଏଟା କାମ କରୁନି, ଏ ଘଟଣା କଣ? ଆଗରୁ ତ ମୁଁ ଯାହାକୁ ଯାହା କହିଦଉଥିଲି ଏଟା କାମ କରୁଥିଲା, ଏବେ କଣ କାମ କରୁନାହିଁ? ପୁଣି ତାଙ୍କ ଗୁରୁଙ୍କ ପାଖକୁ ଗଲେ। ଗୁରୁ ଯାଇ ସବୁ କଥା କହିଲେ। କହିଲେ ତତେ ଭୁଲ କାମ କରିବା ପାଇଁ କହିଥିଲା କି? ତୁ ଯୋଉ ଜ୍ଞାନ ଯୋଉ ଶିକ୍ଷା ପାଇଥିଲୁ ତାର ଦୁରୁପଯୋଗ କଲୁ କାହିଁକି? ତତେ କଣ ଏଇଥିପାଇଁ ଜ୍ଞାନ ଦିଆହେଇଥିଲା? ଏଇଥିପାଇଁ ତୁ ମୋ ଶିଷ୍ୟ ହେଇଥିଲୁ? ତାକୁ ବଗକୁ ଭସ୍ମ କରିବୁ ଚାହିଁକି ଏଇଥିପାଇଁ? ତେଣୁ ଏଇନା ତ ଆଉ ସେ ଶକ୍ତି ଫେରି ପାଇବୁନି। ତଥାପି ଗୋଟେ ଉପାୟ ମୁଁ ବତେଇ ଦଉଛି, ତୁ ଯା। ଏଇ ଯୋଉ ପତିଭକ୍ତା ନାରୀଙ୍କ ପାଖକୁ ପଠେଇଦେଲେ। ଇଏ ଆସିଲେ ତାଙ୍କ ଘର ପାଖକୁ, 1.5 ଘଣ୍ଟା କାଳ ଜଗିଲେ, ହେଲା, 1.5 ଘଣ୍ଟା କାଳ ଜଗିଲେ, ଜମା କବାଟ ଖୋଲୁନାହାନ୍ତି। ଭିତରେ ତାଙ୍କର ଘର କାମ ସହିତ ତାଙ୍କ ପତି ବା ସ୍ୱାମୀଙ୍କର ସେବାରେ ସେ ବ୍ୟସ୍ତ ଅଛନ୍ତି। ତାପରେ ଖୋଲିଲେ, କହିଲେ ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ? ମୁଁ 1.5 ଘଣ୍ଟା ହେଲା ଆସିକି କବାଟ ପାଖରେ ଡାକୁଛି, ତ କବାଟଟା ଖୋଲୁନା କିଛି ନାହିଁ? ଇଏ ରାଗିକି କୋପ ଦୃଷ୍ଟିରେ ବି କହିଲେ। ସେ ସ୍ତ୍ରୀ ଲୋକଟି କହିଲେ, ମୁଁ କଣ ସେ ବଗ ହେଇଛି, ମତେ ରାଗିକି କହିଦେ ମୁଁ ଭସ୍ମ ହେଇଛି?
ଆରେ ଆରେ ଆରେ, ମୁଁ ଯେ ରାଗିକିରି ଗୋଟେ ବଗକୁ ପୋଡିକି ଭସ୍ମ କରିଦେଇଛି, ଇଏ ସ୍ତ୍ରୀ ଲୋକ କେମିତି ଜାଣିଲେ? ମାନେ ତପର ପ୍ରଭାବ କେମିତିକା ହେଲା, ତାଙ୍କର ଯୋଉ ସାଧନା ବା ତପସ୍ୟା କରିଥିଲେ ସେ ପତିଭକ୍ତା ନାରୀ ଜଣକ, ତା ତପସ୍ୟାର ପ୍ରଭାବ କେମିତି ସେ ଜାଣିପାରିଲେ ଏଇ ଯୋଉ ଋଷି କେମିତି କୋଉ ଉଦ୍ଦେଶ୍ୟରେ ଆସିଛନ୍ତି। କହିଲେ ଭୁଲ ହେଇଗଲା, ଆଉ ତମର ତ ନିଜକୁ ସଂଯମ କରିପାରି ନା, ତମେ କଣ ସାଧନାରେ ସିଦ୍ଧ ହବ? ଏବେ ମୋର ସମୟ ନାହିଁ, ମୋ ପତି ସେବା ହଉଛନ୍ତି ବଡ, ତାଙ୍କର କାମ ନ ସରିବା ପର୍ଯ୍ୟନ୍ତ, ତାଙ୍କ ସେବା ନ ସରିବା ପର୍ଯ୍ୟନ୍ତ ମୁଁ ତମ କଥା ବୁଝିପାରିବି ନାହିଁ। ଏବେ ସେ ଜାଣିଗଲେ, ଯାହା ଯାହା କହିଲେ କଲେ, ବହୁତ କ୍ଷମା ପ୍ରାର୍ଥନା କଲେ। ତାଙ୍କୁ ଗୋଟାଏ କଥା କହିଲେ, ଆଜିଠୁ ତମେ ସଂଯମୀ ହବ, ବିନୟୀ ହବ, ନମ୍ର ହବ, କେବେ କ୍ରୋଧ ସ୍ୱଭାବ ପ୍ରକାଶ କରିବ ନାହିଁ। କାରଣ ମନୁଷ୍ୟକୁ କ୍ରୋଧ କଣ କରେ? ଅଜ୍ଞାନତାର ପ୍ରେରଣା ଦିଏ, ଭୁଲ ପରାମର୍ଶ ଦିଏ, ଆମ ମନ ବୁଦ୍ଧିକୁ ଅଧିକାର କରିନିଏ, ଠିକ ସିଦ୍ଧାନ୍ତ ଆମେ ନେଇପାରୁନା। ସେଇଥିପାଇଁ କୁହାଯାଏ ରାଗ ହଉଛି ବ୍ରହ୍ମଚଣ୍ଡାଳ। କହନ୍ତି କି ନାଇଁ ଆମ ଗାଁ ମାନଙ୍କରେ? ରାଗିଗଲା ମାନେ କଣ ନାହିଁ କଣ କରିଦେବ, ଯାହା ହାତରେ ଥିବ ସେଇଥିରେ ବି ବାଡେଇ ହବ ନାଇଁ। ତେଣୁ ଏଇ ଯୋଉ ସଂଯମତା କଥା ସବୁଠୁ ବଡ କଥା। ଯୋଉ ମଣିଷ ଯେତେ ସଂଯମୀ ତା ଜୀବନରେ ସେତେ ଉନ୍ନତି। ଆମେ ସଂଯମୀ ହେଇପାରିନୁ, ତେଣୁ ଆମ ଜୀବନରେ ଉନ୍ନତି ନାହିଁ। ତେଣୁ କାମ ମାଧ୍ୟମରେ ଆମେ ସଂଯମୀ ହବା। ମଣିଷ ଭିତରେ ଅଜ୍ଞାନତା ଥାଏ, ମଣିଷ ଭିତରେ ଅହଙ୍କାର ଥାଏ, ମଣିଷ ଭିତରେ ସ୍ୱାର୍ଥପରତା ଥାଏ, ମଣିଷ ଭିତରେ ପରଶ୍ରୀ କାତରତା ଥାଏ। ହେଲା, ଅନ୍ୟର ଉନ୍ନତି ଦେଖିଲେ ତାଙ୍କର ଘର ଦ୍ୱାର କଲେ, ତାଙ୍କର ଗାଡି ଘୋଡା କଲେ, ତାଙ୍କର କୋଠା ବନେଇଲେ, ଆମେ ସେଇ ଟାଇଲି ଘରରେ ପଡିଛୁ। ମାକୁ ଡାକିକି ମାଙ୍କ ସେବା କରି ମୋର ହଉଛି କଣଟା ତାହେଲେ? ନା ମ, ଏଇଟା ସେ ବ୍ଲାକ୍ ମନି, ଖଣି ଖାଦାନା ପଇସା ତ କିଛି ଗୋଟେ ମାଲ, ମାନେ ପଇସା ସେ ମାରୁଛି। ବ୍ଲାକ୍ ମନି ନହେଲେ ଏମିତି କଣ ହୁ ହୁ କି ବଢିବ? କାରଣ ତା ଭଳିଆ ଆମେ ହେଇପାରୁନୁ, ତା ବିରୁଦ୍ଧରେ ଆମେ କହୁଛୁ। ଏଇଟା ହେଲା ଈର୍ଷା। ତେଣୁ ଆମ ସାମାଜିକ ଚଳଣି ଭିତରେ ଆମର ଯୋଉ ଜ୍ଞାନ ଟିକକ ଦରକାର, ଜ୍ଞାନକୁ ନେଇକି କର୍ମ କରିବା ଦରକାର, ତାରି ଦ୍ଵାରା ସାଧନା ହବ। ଚନ୍ଦନ ଚିତା ମାରିବା ଦରକାର ନାହିଁ, ଗେରୁଆ ପିନ୍ଧିବା, ହଳଦିଆ ପିନ୍ଧିବା, ଧଳା ପିନ୍ଧିବା ଦରକାର ନାହିଁ, କିମ୍ବା ସେ ଆମିଷ ଖାଇବା ନାହିଁ, ଅରୁଆ ଖାଇବା, ସେ ସକାଳୁ ଉଠିବା ଆଉ ଜପ ତପସ୍ୟା କର, ପଦ୍ମାସନରେ ବସିକି ତପସ୍ୟା କରିବା, ଜପ କରିବା, ଇଏ ସବୁ ଡେକୋରମ ଦରକାର ନାହିଁ। ଘରେ ଆମେ ଯେମିତି ବଞ୍ଚୁଛେ ସେଇଭଳି ବଞ୍ଚିବା, ସେଇଭଳି କାମ କରିବା, କିନ୍ତୁ ଗୋଟେ ଭାବଟାକୁ ବଦଳେଇବା। ଭାବଟା ବଦଳିଲେ ଆମର ଏ କାମଟା ଯୋଗ ହେବ। ଯିଏ ଯେତେ କାମ କରୁଛି, ଯଦି ଭଗବାନଙ୍କର ସେବା ବି କରୁଥିବ, ଅଳ୍ପ ପାଇଲେ ବି ତାକୁ ସେଟା ଶାନ୍ତି ଦବ। ମୁଁ ଜାଣିଛି ଅନେକ, ମୋ ପାଖରେ ବହୁତ ଉଦାହରଣ ତାର ଅଛି। ଲୋକମାନେ 70,000, 80,000, ଲକ୍ଷେ ଟଙ୍କା ନା ମାସକୁ ଦରମା ପାଉଛନ୍ତି। ଜଣେ ହାଇସ୍କୁଲ ଶିକ୍ଷକ 80,000 ଟଙ୍କା ମାସକୁ ଦରମା ପାଉଛନ୍ତି। ହେଲା, ଡେଲି ତାଙ୍କ ଘରେ ଝଗଡା। ପଇସା ଆଣୁଛୁ, କହୁଛି ମୋର ଏତେ ଟଙ୍କା ପାଉଛି, ମୋର ଟଙ୍କା କୁଳଉନି। 80,000 ଟଙ୍କା। ଆଚ୍ଛା, ଜଣେ ଲୋକକୁ ମାସକୁ 80,000 ଟଙ୍କା ଦିଆଯିବ, ତାପରେ ତାର ଅଭାବ ହବ କି? ଲୋକ ତ 8,000 ପାଉନାହାନ୍ତି ମାସକୁ, 8,000 ଲୋକ ବି ପାଉନାହାନ୍ତି, ସେ 80,000 ପାଉଛି, ତଥାପି ସେ କହୁଛି ମୋର ଅଭାବ। ହେଲା, କାହିଁକି ଅଭାବ ଭିତରେ ରହୁଛି? କାରଣ ତାର ଗୋଟେ ଦରିଦ୍ର ପଣିଆ ଅଛି, ମୋର ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର, ଏଇ ଦରିଦ୍ର ପଣିଆଟା ଅଛି। ତ ଯେତେ ଦେଲେ ବି ସେ କହ ମୋର ଆହୁରି ଦରକାର, ଲକ୍ଷେ ଟଙ୍କା ଦେଲେ ବି ସେ କହ ମୋର ଆହୁରି ଦରକାର, 1.5 ଲକ୍ଷ ଦେଲେ ବି ସେ କହ ମୋର ଆହୁରି ଦରକାର। ସେ ସନ୍ତୁଷ୍ଟ ନୁହଁ, କାରଣ ଜ୍ଞାନ ମାଧ୍ୟମରେ ସେ କାମ କରୁନି। ଗୋଟିଏ କଥା ମନେ ରଖିବା, ମଣିଷକୁ ଟଙ୍କା ଶାନ୍ତି ଦିଏ ନାହିଁ। ଆମେ ଶାନ୍ତି କରୁଛୁ ନା, ଟଙ୍କା ଶାନ୍ତି ଦିଏନି। ହେଲା, ଏଇନା ଆମେ ଅଭାବ ଭିତରେ ଅଛେ, ଯାହା ମିଳିଲା ଦିଟା ଖାଇଦେଲେ, କାଲି ପୁଣି କଣ କାମ କରିବୁ, ମଜୁରୀ ଆଣିବୁ, ପୁଣି ଖାଇବୁ, ଆଣିବୁ ଖାଇବୁ, ହେଲା। ଚୋରର ଭୟ ଥିବ ଆମ ଘରେ, ଆମ ଘରେ ଚୋର ପଶିକି ସୁନା ରୂପା ନେଇଯିବ, ଟଙ୍କା ପଇସା ନେଇଯିବ, ଗହଣା ଗାଣ୍ଠି ଧରି ପଳେଇବ, ଭୟ ଥିବ। ତେଣୁ ରାସ୍ତାରେ ଯଦି ଦିଲଖୁସ ହେଇକି ଯଦି ରାସ୍ତା ଟିକେ ଭଲ ଲାଗୁଛି, ବଢିଆ ପବନ ଦଉଛି, ଟିକେ ଗଡିବା, ରାସ୍ତାରେ ସେ ଶୋଇପଡିଥିଲେ ସୁଦ୍ଧା, ରାସ୍ତା କଡ଼ରେ ବାଲିରେ ଶୋଇପଡିଥିଲା, ତାକୁ ଚୋର ଆସିକି ତା ପକେଟ ଛଡେଇବାର ନାହିଁ, କିଛି ନାହିଁ, ଘରେ ବି କିଛି ଚୋର ଭୟ ତାର ନଥିବ, ପୁରା ବିନ୍ଦାସରେ ରହିବ। କିନ୍ତୁ ଗୋଟେ କୋଟିପତି ସେ ରାସ୍ତାରେ ଏକା ଯାଇପାରିବ? କାଳେ ମତେ କିଏ ରିଭଲଭର ଦେଖେଇବ କି, କାଳେ କିଏ ମତେ ଭୁଜାଲି ଦେଖେଇବ କି, କାଳେ ମୋ ଗାଡିଟା ଚଢେଇ ନବ କି? କାରଣ ଗୋଟେ ଗାଡ଼ିଟେ ଚଢୁଛି ନା କୋଟିପତି, 50 ଲକ୍ଷ ଟଙ୍କା ଗାଡ଼ିଟେ କି 70 ଲକ୍ଷ ଟଙ୍କାର କି କୋଟିଏ ଟଙ୍କାର ଗାଡ଼ିଟେ ଧରିଥିବ ସେ, କାଳେ ମୋ ଗାଡ଼ିଟା ମତେ ରିଭଲଭର ଦେଇ ଗାଡ଼ିଟା କିଏ ନେଇକି ପଳେଇବ କି? ଏଇ ଯୋଉ ଭାବନା ତା ଭିତରେ ରହେ, ସେ ଖୁସି ରହିବ? ସେ ଖାଇବାକୁ ଯାଉଥିବ, ତାର ଡର ଥିବ, ମୋ ଲୋକମାନେ ଚାକର ବାକର ମାନେ ଖାଇବାରେ ବିଷ ଦେଇନାହାନ୍ତି ତ, ଯଦି ଖାଇବାରେ ବିଷ ପକେଇ ଦେଇଥିବେ ଗଲା ମୁଁ ସଫା, ତାପରେ ମୋ ଚାବି କାଠି ଧରିକି ପଳେଇବେ, ହେଲା। ନିଶା ଦେଇ ଦେଇଥିବେ, ଧୀରେ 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 ମୁଁ ଝୁଲି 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 ଗଳି ପଡ଼ିବି, ତାପରେ ମୋ ଚାବି କାଠି ଗଡରେଜ ସୋକେସ ଫୋକେସ ଧରିବେ, ତାପରେ ନେବେ। ଆଉ ତେଣୁ ରାତିରେ ସେ ଭଲରେ ଶୋଇପାରୁନି। କୁହନ୍ତୁ, ପୁଳେ ଟଙ୍କା ଧରିକି ଆପଣ ଯାଇପାରିବେ କି? ଯାଇପାରିବେନି। ଚୋର ଭୟ, ଡକାୟତ ଭୟ, ମର୍ଡର କରିବେ ଭୟ ଥିବ। ରାତିରେ ଘରେ ନିଶ୍ଚିତରେ ଶୋଇପାରିବେ କି? ପାରିବେନି। ଆଚ୍ଛା, ଟଙ୍କା ଏବେ ଯୋଉ ହେଲା କୋଭିଡ କରୋନା ହେଲା, ଲୋକଙ୍କ ଘରେ ବସ୍ତା ବସ୍ତା ଟଙ୍କା ଥିଲା, ହେଲା, ବସ୍ତା ବସ୍ତା ହେଲା, ଫୋପାଡ଼ି ଦେଲେ, ଉଡେଇ ଦେଲେ, ପାଣିରେ ଭସେଇ ଦେଲେ। କହିଲେ ଏତେ ଟଙ୍କା ରଖିକି ଯଦି କରୋନାରେ ଆମକୁ ରକ୍ଷା କରିପାରୁନି, ଏ ଟଙ୍କାର ଭ୍ୟାଲୁ କଣ, ମୂଲ୍ୟ କଣ? ମୋ ଘରେ ବହୁତ ଟଙ୍କା ଅଛି, କିନ୍ତୁ ଘରେ ଚାଉଳ ନାହିଁ, ଅଟା ନାହିଁ, ଡାଲି ନାହିଁ, ଆଳୁଟେ ନାହିଁ, ଖାଇପାରିବ ତ? ଟଙ୍କା ଖାଇହବ? ଭୋକ କୋଉଟା ଦୂର କରିବ, ଟଙ୍କା ନା ଖାଦ୍ୟ? ଭୋକ ସମୟରେ କାହାର ମୂଲ୍ୟ ଅଧିକ? ଭୋକ ସମୟରେ ଖାଦ୍ୟର ମୂଲ୍ୟ ଅଧିକ। ଲୋକେ କିନ୍ତୁ କଣ କହୁଛି, ମୁଁ ପଛେ ଭୋକ ଉପାସରେ ମୋର ଟଙ୍କା ଦରକାର କହୁଛି ନା, ଭୋକ ଉପାସରେ ଟଙ୍କା ଦରକାର। ଆଚ୍ଛା, ଟଙ୍କା ଆଣିଦେଲେ କରିବ କଣ? ଟଙ୍କା ଆଣିକି ଯଦି ସେ ଭୋକ ରହିବ, ତା ଟଙ୍କା ରୋଜଗାରର ମାନେ ଅଛି? ଏଇଟା ହଉଛି ଅଜ୍ଞାନତା। ପରିବାରରେ ସମସ୍ତେ ମିଳିମିଶିକି ଚଳିଲେ ଯୋଉ କାମଟା ମୁଁ କରିପାରୁନି, 5 ଜଣ ମିଶେଇ ସେ କାମଟା ସହଜରେ କରିଦବୁ। ସହଜ ହବ ନା କଷ୍ଟ ହବ? ସହଜ ହବ। କିନ୍ତୁ ଆମ ଅଜ୍ଞାନତା କଣ କହୁଛି, ମୁଁ କାହିଁ ତା ସହିତ ମିଶିବି, ସିଏ ତା ଯାହା ରୋଜଗାର କରୁଛି ତାର ଖର୍ଚ୍ଚ କରୁ, ମୁଁ ଯାହା ରୋଜଗାର କରୁଛି ମୁଁ ଖର୍ଚ୍ଚ କରିବି, ତା ସହିତ ମୁଁ କାହିଁ ମିଶିବି, ତାକୁ କାହିଁ ମୁଁ ଦେବି, ଘରୁ କାହିଁ ମୁଁ ଦେବି? ବାଦ ବିବାଦ ଲାଗୁଛି, ସିଏ କେତେ ଦେଲା ମୁଁ କେତେ ଦେବି, ସିଏ କଣ କରୁଛି ମୁଁ କଣ କରୁଛି। ଧର ଗୋଟେ ଭଉଣୀଟି ଅଛି, ଦି ଭାଇ ଅଛନ୍ତି, ଭଉଣୀର ବାହାଘର ଏ ଭାଇ କହ ମତେ 50,000 ଦେ, ସେ କହିବ 50,000, ମୁଁ ତ ମତେ କହିଥିଲା 50,000 ଦେବା ପାଇଁ, ମୁଁ ଦେଲି, ପୁଣି ଆଉ ଅଧିକ କାହିଁ ସେ ଶାଢୀ ଖୋଜୁଛ, ଗହଣା ଖୋଜୁଛ, ଏଇଟା କାହିଁ ଦେବି? ତେଣୁ ପଇସା ଥିଲେ ବି ଭଉଣୀ ବାହାଘର ପାଇଁ ବାହାରିବନି। ଏ ହଉଛି ଆଜିର ସମାଜ। ଆଚ୍ଛା, ଏଇ ପ୍ରକାର ସମାଜଟା ଚାଲିଥିବ, ଏଇଟା ଠିକ ଲାଗିବ ନା ଏ ପ୍ରକାର ସମାଜଟା ବଦଳିବା ଦରକାର? କୋଉଟା ଦରକାର? ବଦଳିବାର ଦରକାର। ଯଦି ବଦଳିବା ଦରକାର, ସମାଜକୁ ବଦଳିବାକୁ ହେଲେ ପ୍ରଥମେ ନିଜକୁ ବଦଳିବାକୁ ପଡିବ। ହେଲା, ଗୋଟିଏ କଥା ମନେ ରଖିବା ଦରକାର, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ବାକ୍ୟଟା ଆଉଥରେ କହୁଛି, ଶ୍ରୀ ଅରବିନ୍ଦଙ୍କର ବାକ୍ୟ, ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି।
ହେଲା, ଭଗବାନଙ୍କ ସେବା କୋଉଠି କରିବା? ମନ୍ଦିରରେ? ମନ୍ଦିରରେ କି? କିନ୍ତୁ ଲୋକ ତ ମନ୍ଦିରକୁ ଯାଉଛନ୍ତି, ଯାଉନାହାନ୍ତି କି? ଯାଉଛନ୍ତି। କଣ ବୋଲି ଭାବିକି ଯାଉଛନ୍ତି? ନା ମନ୍ଦିରରେ ଭଗବାନ ଅଛନ୍ତି, ଆଉ ମୋ ପାଖରେ ନାହାନ୍ତି, ମୋ ଘରେ ନାହାନ୍ତି, ମନ୍ଦିରରେ ଅଛନ୍ତି। ଆଉ ଭଗବାନ ତ ଆଜିକାଲି ସବୁ ଛକ ଜାଗା ଦେଖି ଘର କଲେଣି, ସବୁ ଛକ ଜାଗା ଦେଖି। ସିଏ ଆଉ ଗଳି କନ୍ଦିରେ ରହୁନାହାନ୍ତି, ପୁରା ଛକ ଜାଗା ଯୋଉଠି ଲୋକ ଭିଡ ହବ। ହନୁମାନ ଛକ କେତେଟା ଦେଖନ୍ତୁ ନା, ସବୁ ଛକ ଜାଗା ଦେଖି ମନ୍ଦିର ହେଲା। ତାରିଣୀ ଛକ, ସବୁ ଛକ ଜାଗା ଦେଖି ଭଗବାନ ତାଙ୍କ ଘର କଲେ ଆରମ୍ଭ କଲେ। ହେଲା, ଆଉ ସେ ତ ବିଚରା ମଣିଷ ଦେଲେ ଖାଇବେ, ନଡିଆ ତାଙ୍କର ନାହିଁ ଆମେ ଦେଲେ ଖାଇବେ, କଦଳୀ ତାଙ୍କର ନାହିଁ ଆମେ ଦେଲେ ଖାଇବେ, ଫୁଲ ତାଙ୍କର ନାହିଁ ଆମେ ଦେଲେ ଶୁଙ୍ଘିବେ। ହେଲା, ମଣିଷ ଏଇ ଭାବନା ନେଇ ଦଉଛି। ଶିବରାତ୍ରି ହେଲା କି ଆଉ କିଛି ଗୋଟେ ବଡ ପର୍ବ ହେଲା, ମନ୍ଦିରକୁ ଆମେ ଗଲେ, ହେଲା, ଥାଳିରେ ଥାଳିଏ ଭୋଗ ନେଇଥିବ, ଦେଖ ପ୍ରଭୁ ମୁଁ କେତେ ଆଣିଛି, ତେଣୁ ଆଗ ମତେ ସାଙ୍କସନ କରିବ, ହେଲା, କାରଣ ବହୁତ ଆଣିଛି ନା। ପୁଣି କୋଉ କୋଉ ଜିନିଷ ନେଇଥିବୁ ଦୋକାନରୁ କିଣିକି, ଯୋଉଟା ମୋର ଖାଇବାକୁ ଇଚ୍ଛା ଥିବ। ନାଇଁ, ମୋର ଲଡୁ ଖାଇବାକୁ ଇଚ୍ଛା ଅଛି, ଲଡୁ 10ଟା ଦେ। ମୋର ଗଜା ଖାଇବାର ଇଚ୍ଛା, ଗଜା 10ଟା ଦେ। ମୋର ସେ ଲବଙ୍ଗୀ ଖାଇବାର ଇଚ୍ଛା ଅଛି, ଲବଙ୍ଗୀ 10ଟା ଦେ। ମୋର ସେ ଉଖୁଡା ଖାଇବାର ଇଚ୍ଛା ଅଛି, ଖସା ଲଡୁ ଖାଇବାର ଇଚ୍ଛା ଅଛି, ସେଟା ଦେ। କଦଳୀ, ଦାନା ମିଠେଇ, ଆଉ କଣ କଣ ଚିନି ମିଠେଇ, ଯେତେ ପ୍ରକାର ଯାହା ଭେରାଇଟି ରଖା ହେଇଥିବ, ତା ଭିତରୁ ମୋର ଯୋଉଟା ଖାଇବାକୁ ଇଚ୍ଛା ଥିବ ମୁଁ ତାକୁ ଭୋଗ ବୋଲି ଭାବିକି କିଣିକି ନେଇଥିବି। ତାପରେ କଣ କରିଥିବି, ଭଗବାନଙ୍କୁ ଦେଖେଇ ଦେଇଥିବି, ପ୍ରଭୁ ଦେଖ ମୁଁ ଏତିକି ଆଣିଛି, ତମକୁ ଦବା ପାଇଁ ଆଣିନି, ଦେଖେଇବା ପାଇଁ ଆଣିଛି ନା। ଆଉ କଣ ଦେଇ ଦେଇକି ଆସୁଛୁ ଭୋଗ ଥାଳିଟା? 500 କି 1000 ଟଙ୍କାର ଭୋଗ କିଣିଥିବା, ଦେଇ ଦେଇକି ଆସିବା। ଆଚ୍ଛା, ଭଗବାନ ଯଦି ଖାଉଥାନ୍ତେ ଲୋକ କେତେ ଟଙ୍କାର ଭୋଗ ନିଅନ୍ତା? କେତେ ଟଙ୍କା? 2 ଟଙ୍କା, 5 ଟଙ୍କା, 5 ଟଙ୍କାର ଅଧିକ ଯାଆନ୍ତାନି। ହେଲା, ଲୋକ ଯେହେତୁ ଖାଉନାହାନ୍ତି କଣ କରୁଛନ୍ତି? 500 ଟଙ୍କାର ଭୋଗ ନେଇକି ଯାଉଛନ୍ତି। କାହିଁକିନା ତାକୁ ଲଗେଇକି ଆଣିକି ଆମ ବନ୍ଧୁବାନ୍ଧବଙ୍କୁ ଦିଆଯିବ, ଝିଅ ଝିଆଣିକି ଦିଆଯିବ, ସାଇ ପଡ଼ିଶାଙ୍କୁ ଦିଆଯିବ। ଏକାଥରେ 500 ଟଙ୍କାର ଭୋଗ କିଣି ଆଣିଲେ। ପୁରୀ ଧର ଆମେ ଯାଇଛୁ, ହେଲା, ଧର ଆମେ ପୁରୀ ଯାଇଛୁ, ଲୋକ ଆସି ପଚାରେ ପୁରୀ ଯାଇଥିଲେ ଭୋଗ କାହିଁ? ତେଣୁ ଆମର ଯେତକ ବନ୍ଧୁବାନ୍ଧବ ଝିଅ ଝିଆଣି ତାଙ୍କର ପୁରୀ ଭୋଗ ଦିଆଯିବ, ଆମେ 1000 ଟଙ୍କାର ଖଣ୍ଡେ ଭୋଗ କିଣିକି ଆଣିଥିବା। ଆଚ୍ଛା, 1000 ଟଙ୍କା ଯଦି ଜଗନ୍ନାଥ ଭୋଗ ଖାଇ ଦେଇଥାନ୍ତେ, ଆଣିଥାନ୍ତେ 1000 ଟଙ୍କା ଭୋଗ କିଣିକି? 2 ଟଙ୍କାର ଖଣ୍ଡେ କଣ ଟିକେ ଦିଅ, ଭଗବାନ ଦେଖେଇ ଦେବାର ଅଛି ବିଧି। ହେଲା, ମଣିଷ ଏଇ ମାନସିକତାରେ ଏବେ ବି ଅଛି, ତେଣୁ ବଦଳୁନି। ତେଣୁ ଦୈନନ୍ଦିନ ଜୀବନରେ ଆମେ ଯୋଉ କାମ କରୁଛେ ତାକୁ ଭଗବାନଙ୍କର ସେବା ଭାବିବା। ମୁଁ ଘରର କାମ, ଏଇ ଘରଟା ହେଲା ଭଗବାନଙ୍କର, ଭଗବାନ ମତେ କୃପା କରିକି ଏଇ ଘରଟା ଦେଇଛନ୍ତି। ମୁଁ କେତେଟା ପ୍ରାକ୍ଟିକାଲ କଥା କହିବି, ସତ ଘଟଣା କହିବି। ଜଣେ ସାଧକ ପଣ୍ଡିଚେରୀ ଆଶ୍ରମରେ ଥିଲେ। ତାଙ୍କ ଭାଇ ବାହାର ଦେଶରୁ ଆସିବେ, ବାହାରୁ ଆସିବେ, ଖବର ଦେଲେ, ଭାଇ ମୁଁ ଯିବି ପଣ୍ଡିଚେରୀ ଆଶ୍ରମ ଯିବି, ବୁଲିକି ଆସିବି। ହଁ ଭାଇ। ଇଏ ବଡ ବ୍ୟସ୍ତ ହେଇ ପଡିଲେ, ମୋ ଭାଇ ମୁଁ ଏଇଭଳିଆ ଗୋଟେ ଜାଗାରେ ରହିଛି ବୋଲି ଜାଣିଲେ କଣ ଭାବିବ? ତେଣୁ ସିଏ ଗୋଟେ ଛୋଟିଆ ଗୁମଟି ଘର ଭଳିଆ ତାକୁ ଦିଆହେଇଛି, ହେଲା, ଗୋଟେ ଛୋଟିଆ ଗୁମୁଟି ଘରଟା ଭଳିଆ ଦିଆହେଇଛି, ଯୋଉ ଘରଟାରେ ଗୋଟେ 5 ଫୁଟିଆ ଖଟ ପଡିଛି, ଦୌଡ଼ିଆ ଖଟ ଖଣ୍ଡେ ପଡିଛି, 5 ଫୁଟିଆ ଖଟ ପଡିଛି, ଯୋଉଥିରେ ନା ଇଆଡେ ମୁଣ୍ଡ ପାଉଛି ନା ସିଆଡେ ଗୋଡ ପାଉଛି। ବଡ କଷ୍ଟ ହେଲା, ଖଟକୁ ଉଠେଇଲେ, ତଳେ ଶୋଇଲେ, ତଳେ ଶୋଇଲେ ମୁଣ୍ଡ ବାଜିଲା, ଇଆଡେ ଗୋଡ ସିଧା କରିପାରିଲେନି, ବଡ ହଇରାଣ ହେଲେ କେତେଦିନ। ମା ଦିବ୍ୟ ଜନନୀ ସିଏ କଣ ଜାଣିନାହାନ୍ତି ନା କଣ ମୋର ହାଇଟ ଟା କେତେ, ମୁଁ କେତେ ବଡ ଡେଙ୍ଗା ଲୋକଟା, ଇଏ ଭଳିଆ ଗୋଟେ 5 ଫୁଟିଆ ଖଟଟେ ଦେଇଛନ୍ତି। ମାଙ୍କୁ କହିବାକୁ ପଡିବ ମୋ ହାଇଟ ବିଷୟରେ। ତେଣୁ ସେ କଣ କଲେ, ତା ପରଦିନ ଯେତେବେଳେ ମା ଖାଇବା ବାଢନ୍ତି, ସବୁ ସାଧୁମାନେ ତ ଧାଡି ହେଇକି ଯାଆନ୍ତି, ଡାଇନିଂରେ ବଢାଯାଏ। ଇଏ ଚୁପ୍ ହେଇକି କହୁଛନ୍ତି, ମଦର I am 6 feet 8 inch tall. ହେଲା, ମା କହିଲେ, "Yes, I know." ଇଏ ଯେମିତି ମଜାରେ କହିଲେ, ସେ କହିଲେ, "Yes, I know." ହଁ, ମୁଁ ଜାଣିଛି। ଚିନ୍ତା କଲେ, ମା ତାହେଲେ ମୋ ହାଇଟ୍ ବିଷୟରେ ଜାଣିଛନ୍ତି, ମୁଁ କେତେ ଡେଙ୍ଗା ମା ଜାଣିଛନ୍ତି। ସେ ଜାଣିଛନ୍ତି, ତାହେଲେ ଏମିତି ଛୋଟିଆ ଘରଟା ଆଉ ଛୋଟିଆ ଖଟଟା କାହିଁକି ଦେଇଛନ୍ତି? ହଁ, ବୋଧେ ଆଶ୍ରମର କୌଣସି ଘର ଫାଙ୍କା ନାହିଁ ବୋଧେ କୁଆଡେ। ଆଉ ହଉ, ଦେଖିବା କୋଉଠି ଘର ଫାଙ୍କା ହଉଛି ଯେ ଦେଖିବା। ହେଲା, ପାଖରେ ସନ୍ଧାନ କଲେ, ଏଇଠି ଗୋଟେ ବଡ ଘର ଫାଙ୍କା ହବାର ଅଛି। ଫାଙ୍କା ବି ହେଲା। ଜାଣିଲେ, ଏଇଟା ମାଙ୍କୁ ଜଣେଇବାର ଅଛି। ଜଣେଇଦେଲେ ହୁଏତ ମତେ ସେଇ ଘରଟା ଦେବେ, କାରଣ ମୋ ଭାଇ ଆସିବ ନା, ସିଏ ଯେତେବେଳେ ଦେଖିବ ମୁଁ ଗୋଟେ ଏଇଭଳିଆ ଅବସ୍ଥା ରହିଛି, କି ମନୋଭାବ ନେଇକି ଯିବ ଏଠୁ ସେ, ଆଟଲିଷ୍ଟ ମୋ ଭାଇଟା ଟିକେ ଜାଣୁ ମୁଁ ଭଲରେ ଅଛି ବୋଲି। ଏଇଥିପାଇଁ ସେ ଘର ଖୋଜୁଛନ୍ତି। ତାପରେ ସେ ଯୋଉ ନୂଆ ଘରଟି ସନ୍ଧାନ କଲେ, ଫାଙ୍କା ହେଇଛି, ସେ କଥା ମା କହିଲେ, "ମା, that room is vacant." "Yes, I know, but not for you." ଆରେ ଆରେ ଆରେ, ତାହେଲେ ମା ସେ ଘରଟା ଫାଙ୍କା ହେଲାଣି ମା ବି ଜାଣିଛନ୍ତି, କିନ୍ତୁ କହୁଛନ୍ତି ଏଇଟା ତମ ପାଇଁ ନୁହେଁ, ଆଉ କାହା ପାଇଁ ଏଇଟା ଦିଆହବ। ସରିଗଲା, ଛାଡ, ଆଉ ଘର ଫର ମାଗିବାର ନାହିଁ। ସେଇ ଘରେ କେମିତି ଆଡଜଷ୍ଟ ହବା। ମୁଁ ଯେହେତୁ ଆଶ୍ରମରେ ଆଶ୍ରିତ ହେଇକି ରହିଛି, ମୁଁ କାହିଁ ବୁଝି ମୋ ଭାଇ କୋଉଠି ରହିବ? ମୋ ଭାଇ ଯେତେବେଳେ ଏଇଠିକି ଆସିବ, ମା ବୁଝିବେ ନା, ମୁରବୀ ସେ, ମୁଁ କାହିଁ ବୁଝୁଛି? ତେଣୁ ଯିଏ ଆଶ୍ରମର ମୁରବୀ, ଆଶ୍ରମକୁ ଯିଏ ଆସିଲେ ସିଏ କେମିତି ରହିବେ, କୋଉଠି ଖାଇବେ, କଣ କରିବେ, କେମିତି ଭଲରେ ରହିବେ, ତାଙ୍କ ଟ୍ରିଟମେଣ୍ଟଟା, ତାଙ୍କ ଅଭ୍ୟର୍ଥନାଟା, ତାଙ୍କ ସେବାଟା ମାଲିକ କରିବେ ନା। ଆଉ ଆମ ଘରକୁ ଏଇନା କୁଣିଆ ଆସିବେ, ବେଶୀ ଚିନ୍ତା କିଏ କରିବ? ଛୁଆମାନେ କରିବେ ନା ଘର ମୁରବୀ କରିବେ? ମୁରବୀ ଆସନ୍ତି। ଆଶ୍ରମରେ ଯିଏ ମାଲିକ ବା ମୁରବୀ, ସିଏ ବୁଝିବେ ନାଇଁ? ହେଲେ ମୁଁ କାହିଁ ଖାଲି ଚିନ୍ତା କରୁଛି, ଛାଡ, ମୋ ଭାଇ ଆସି କୋଉଠି ରହିବ, କଣ କରିବ, ଏଟା ମା ବୁଝିବେ। ମତେ ଏଇ ଘରେ କେମିତି ଆଡଜଷ୍ଟ ହବାକୁ ପଡିବ। ସିଧାରେ ତ ଶୋଇଲେ ହେଲାନି, ଆଡରେ ଶୋଇଲେ ହେଲାନି, ଖଟରେ ହେଲାନି, ସବୁ ତ ଅଡୁଆ ହେଲା। ବର୍ତ୍ତମାନ ଗୋଟେ ମୁଣ୍ଡକୁ ବୁଦ୍ଧି ଜୁଟିଲା, କଣକୁ କଣ ଶୋଇବା ହେଲା। ଗୋଟେ କଣରେ ରହିବ ଗୋଡ, ଆଉ ଗୋଟେ କଣ ରହିବ, ଗୋଟେ କଣ ରହିବ ମୁଣ୍ଡ। ତେଣୁ ମୁଣ୍ଡ ଆଡେ ଦେଇଦେଲେ ତକିଆ, ଗୋଡ ଆଡେ ଦେଇଦେଲେ ତକିଆ, ତାମାନେ ଡଙ୍ଗା ଆଉ ବାସ୍ ଶୋଇଲେ। ବଢିଆ ନିଦ ହଉଛି, ଏତେ ଦିନ ପରେ ଗୋଟେ ଆରାମ ନିଦ ହେଇଛି। ଆଉ ମୁଁ ତ ଏମିତି ଶୋଇଛି, ମୁଁ ଏଠି ଆସିଛି କଣ ଅୟସ କରିବାକୁ ଆସିଛି କି? ମୁଁ ଏଠି ସାଧନା କରିବାକୁ ଆସିଛି ନା। ଆଉ ଅୟସ ଆରାମ ମୋର କଣ ଦରକାର? ବାସ୍, ତାଙ୍କ ଘର ନିଶାଟା ତୁଟିଗଲା। ଯେମିତି ତାଙ୍କ ମୁଣ୍ଡରୁ ଘର ନିଶାଟା ତୁଟିଗଲା, ମା କହିଲେ, "That room is for you." ସେଇ ଘରଟା ଏବେ ତମର। ବୁଝିହଉଛି? ମୁଁ ଏଇ ଉଦାହରଣ କାହିଁକି କହିଲି ଜାଣିଛନ୍ତି? ମଣିଷର ଘର ପ୍ରତି ଆସକ୍ତି, ଛୁଆ ପିଲା ପ୍ରତି ଆସକ୍ତି, ଟଙ୍କା ପଇସା ପ୍ରତି ଆସକ୍ତି, ସବୁରି ପ୍ରତି ଆସକ୍ତି ରହିଛି। ଯୋଉଦିନ ଆମର ଆସକ୍ତି ଦୂର ହେଇଯିବ, ଆମେ ସବୁ କଥା ପାଇବା। ଆସକ୍ତି ଦୂର ନ ହେବା ପର୍ଯ୍ୟନ୍ତ ଆମେ କିଛି ପାଇବାନି। ତେଣୁ ଆସକ୍ତି ଛାଡିବା, ସବୁ କଥା ପାଇବା। ହେଲା। ଆଚ୍ଛା କୁହନ୍ତୁ, ଭଗବାନଙ୍କୁ ଦବା ଲୋକ ବେଶୀ ପାଏ ନା ଭଗବାନଠୁ ନବା ଲୋକ ବେଶୀ ପାଏ? ଯିଏ ଭଗବାନଙ୍କୁ ଦେଇଥାଏ ସେ ବହୁତ ପାଏ, ବହୁତ ପାଏ। ହେଲା। ଭଗବାନଙ୍କୁ ଟଙ୍କାଟେ ଯଦି ଦିଆହେଇଥିବ ହୃଦୟ ଖୋଲା ହୃଦୟରେ, ସେ ଟଙ୍କାର କେତେ କୋଟି କୋଟି ଟଙ୍କା ଦରକାର ସମୟରେ ସେ ସାହାଯ୍ୟ କରିବ। ତେଣୁ ଭଗବାନଙ୍କୁ ଦବାରେ ମୋଟେ କୁଣ୍ଠା କରିବାନି। ହେଲା। ଭଗବାନ ଥରେ ପରୀକ୍ଷା କରିବାକୁ ଗଲେ, କହିଲେ ଏତେ ନାରଦ ତାଙ୍କୁ କହିଲେ, କଣ ସବୁ ଭକ୍ତମାନଙ୍କୁ କିନ୍ତୁ ଅଭାବ ଭିତରେ ରଖିଦେବେ, ଭିକ ମାଗୁଛନ୍ତି। କିଏ କଣ ତା ବୁଦ୍ଧି ପାଇଁ ସେ ଭିକ ମାଗୁଛି? କହିଲେ କେମିତି? କଣ ମୁଁ ଦଉଛି ବା ସିଏ ନଉନି। କହିଲା ତମେ ଦଉଛ ସେ ନଉନି, ପରୀକ୍ଷା କର। ଗଲେ ପରୀକ୍ଷା କରିବାକୁ, କହିଲେ ଦେଖ ଦେଖୁ ତ ମୁଁ ପରୀକ୍ଷା କରୁଛି। ଭିକାରୀ ହେଇକି ଗଲେ। ଭିକାରୀ ଯେତେବେଳେ ଗଲେ, ମାଗିଲେ ଭିକା ଦିଅ। ସେ ଚାଉଳ ଗଣିକି ଗୋଟେ ଦେଲା। ଚାଉଳ ଗଣିକି କେତେ ଦେଲା? ଗୋଟେ। କହିଲା ଠିକ ଅଛି। ସେ ଗୋଟେ ଚାଉଳ ତା ବେଗକୁ ଦେଇଦେଲେ। ତା ସେ ବେଗ ଚାଉଳ ଭିତରେ ଗୋଟେ ସୁନା ହେଇକି ବାହାରିଲା। ଯେତେ ବଡ ଚାଉଳଟେ ସେତେ ବଡ ସୁନା ହେଲା।
ତାପରେ ଦେଖୁଛି ମୋ ଘରୁ କଣ ଗୋଟେ ସୁନା ବାହାରିଲାଣି। କାଲି ମୁଁ ଯୋଉ ଗୋଟେ ଚାଉଳ ଦେଇଥିଲି, ସେ ଗୋଟେ ଚାଉଳ ଗୋଟେ ସୁନା ହେଇଛି। ମୁଁ ଯଦି ସବୁ ଦେଇଥାନ୍ତି ତାହେଲେ ମୋର ସବୁଟା ସୁନା ହେଇଥାନ୍ତା। ମୁଁ କଣ କଲି, ଦେଲିନି କାହିଁକି? ମଣିଷ ଯେତେବେଳେ ପାଇବାର ଇଚ୍ଛା ରହିବ, ସେତେବେଳେ ସେ ଦବାକୁ ଇଚ୍ଛା କରେ। ଯଦି ପାଇବାଟା ନାହିଁ, ଦବ ଦବନି। ଏଇ ପ୍ରକାର ଭାବ ଯୋଉଠି ଥିବ, ଭଗବାନ କୃପା ମିଳିବନି। ମୁଁ ଦେବି, କିଛି ପାଇବି ନାହିଁ, କଣ ମିଳିବ ମୁଁ ସେ ଆଶା ରଖିବି। ଯେତେବେଳେ କଣ ମିଳିବ ଆଶା ନଥିବ, ସବୁ କଥା ଆମକୁ ମିଳିବ, ସବୁ କଥା ମିଳିବ ହେଲା। ତେଣୁ ଆମେ ଯେହେତୁ ଆଶା କରୁଛୁ, ମିଳୁନି। ଭଗବାନଙ୍କର କାର୍ଯ୍ୟରେ ଯୋଉମାନେ ନିୟୋଜିତ ହୁଅନ୍ତି ବା ସେବା କରନ୍ତି, ତାଙ୍କର ଏଟା ପୁଣ୍ୟ ଜନ୍ମର ମାନେ ପୁଣ୍ୟ କର୍ମର ଫଳ। ସିଏ ପୂର୍ବ ଜୀବନରେ କିଛି ପୁଣ୍ୟ କର୍ମ କରିଥିଲେ ଏ ଜୀବନରେ ଭଗବାନଙ୍କର କାର୍ଯ୍ୟ କରିହୁଏ। ମା ସେଇମାନଙ୍କୁ ବାଛିବେ। ଏଠି ଆଜି ଆପଣମାନେ ଏଠି ଶ୍ରୀକାନ୍ତ ଭାଇ କେତେ ଜଣଙ୍କୁ କହିଥିବେ, ଆପଣମାନେ କେତେ ଜଣ କାହିଁକି ଆସିଲେ, ଅନ୍ୟମାନେ ଆଇଲେନି? ମା ଆପଣମାନଙ୍କୁ ବାଛିଛନ୍ତି। ଭାବନ୍ତୁ ନା ଶ୍ରୀକାନ୍ତ ଭାଇ କହିଛି ଆପଣ ଆସିଛନ୍ତି ବୋଲି। ଏଇ ମା ଆପଣମାନଙ୍କୁ ବାଛିଛନ୍ତି। ଯୋଉମାନଙ୍କୁ ବାଛିଛନ୍ତି ସେଇମାନେ ଆସିବେ। ସମସ୍ତେ କିଏ ଆସିବେ? ସମସ୍ତେ ଆସିବେ। ତେଣୁ ମା ଯେହେତୁ ଯାହାକୁ ବାଛିବେ ସିଏ ଆସିବେ। ଏଇଠି ଆମେ ଯେତେ ଜଣ ଅଛେ ମନେ ରଖିବା, ଆମେ ସମସ୍ତେ ବଛା ବଛା ହେଇଛୁ ମାଙ୍କ ଦ୍ୱାରା। ଏଇ କାର୍ଯ୍ୟକ୍ରମ ପାଇଁ ମା ବାଛିଛନ୍ତି ଯୋଉମାନଙ୍କୁ, ସେଇମାନେ ଆସିଛନ୍ତି। ଯୋଉମାନେ ଭଗବାନଙ୍କର ସେବା କରନ୍ତି, ସେମାନଙ୍କର ମା ତାଙ୍କର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ କରନ୍ତି। କୋଉ ବ୍ୟାଙ୍କରେ? ଷ୍ଟେଟ ବ୍ୟାଙ୍କ ନୁହଁ, ୟୁକୋ ବ୍ୟାଙ୍କ ନୁହଁ, ବ୍ୟାଙ୍କ ଅଫ ଇଣ୍ଡିଆ ନୁହଁ, ICICI ନୁହଁ, HDFC ନୁହଁ, ଆଉ କୋଉ ବ୍ୟାଙ୍କରେ? ମା ସିଏ ପୁରା ସୁଇଚ କଣ ତାଠୁ ଆହୁରି। ମାଙ୍କ ବ୍ୟାଙ୍କରେ ତାଙ୍କର ଗୋଟେ ଆକାଉଣ୍ଟ ଖୋଲା ହେଇଯାଏ। ଏଇଟା କେହି ବୁଝିପାରନ୍ତିନି। ଆଜିର ମଣିଷ କଣ କରୁଛି? ପାଠ ସାଠ ପଢେଇକି ଛୁଆକୁ କହୁଛି ଚାକିରି କରିବା ପାଇଁ। ସତ ନା ମିଛ? ଆଁ, କାହାର ଚାକର ହବ? ଟିକେ ଭଲ କି ବୁଝିବା, କାହାର ଚାକର ହବ? ସରକାରଙ୍କ ଚାକର। ଆଚ୍ଛା, ଯଦି ସରକାରଙ୍କର ଚାକର ହେଲା କେତେ ବର୍ଷ ପର୍ଯ୍ୟନ୍ତ ହବ? 60 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ପରେ ତ ସରକାର ଆଉ ଚାକର ରଖିବନି, ଗେଟ୍ ଆଉଟ୍ କରିଦବ ହେଲା। ଆଚ୍ଛା, 60 ବର୍ଷ ଭିତରେ ଯଦି ଦେହ ପା କିଛି ହେଲା, ତାହେଲେ ହୁଏତ ସରକାର କିଛି ମେଡିକାଲ ଖର୍ଚ୍ଚ ଦବ, ସବୁ ତ ଦବ ନାହିଁ, କିଛି ଦବ। 60 ବର୍ଷ ପରେ ଯାହା ହବ କିଏ ବୁଝିବ? ସରକାର ବୁଝିବ? ତାପରେ କିଏ ବୁଝିବ? ନିଜେ। ଆଚ୍ଛା, ଆମର ଜୀବନଟା 60 ବର୍ଷ ପର୍ଯ୍ୟନ୍ତ କି ତାଠୁ ଅଧିକ ନାହିଁ କି? ଅଛି। ତାହେଲେ ଆମର ଭଗବାନଙ୍କର ଚାକର ହବାରେ ଗୌରବ ନା ସରକାରଙ୍କ ଚାକର ହବାରେ ଗୌରବ? କୋଉଥିରେ? ଭଗବାନଙ୍କର ଚାକର ହବା, ଭଗବାନଙ୍କର ସେବକ ହବା, ଏଥିରେ ଗୌରବ ଅଛି, ଯିଏକି ସବୁବେଳେ ଆମ କଥା ବୁଝିବେ, ସବୁବେଳେ ଆମକୁ ସୁରକ୍ଷା ଦେବେ। ଆଚ୍ଛା, ସରକାରଙ୍କ ଚାକର ହେଇଥିଲେ ସୁରକ୍ଷା ଦେବେ? ରାତିରେ ଯାଉଛନ୍ତି, ମାଓବାଦୀ ଠେକିଲେ, ଷ୍ଟେନ ଗନ୍ ଧରି ଛିଡା ହେଇଗଲେ, ହେଲା, ଦେହ ସବୁ ବାହାର କର ଗଣା ଟଙ୍କା ପଇସା ମୋବାଇଲ ପତ୍ର ସବୁ ଦିଅ। କିଏ ରକ୍ଷା କରିବ ଏଠି? ସରକାର। କିନ୍ତୁ ଯଦି ଭଗବାନଙ୍କର ଚାକର ହେଇଥିବେ ସେ ସାହାଯ୍ୟ କରିବେ। ମୁଁ ତାର ଗୋଟେ ପ୍ରାକ୍ଟିକାଲ କଥା କହୁଛି। ସମ୍ବଲପୁର ଗଲା ଦେବଗଡ଼ ପରେ ପରେ ଗୋଟେ ଜାଗା ଅଛି ଜମନକିରା। ଜମନକିରା ପୂର୍ବରୁ ଗୋଟେ କଅଁସର ଘାଟି ଅଛି, ହେଲା। ମୁଁ ସେଇ ପାଖରେ ଗୋଟେ 4 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗାରେ ପ୍ରଥମେ ଶିବିର କରିବାକୁ ଯାଇଛି। ମତେ ଦେବଗଡ଼ରେ ଦେଖନ୍ତି, ନୂଆ ଗାଁରେ ଦେଖନ୍ତି, ଆଉ ତାପରେ ବିଜୟନଗରରେ ଦେଖନ୍ତି। ମୁଁ ସେ ଶିବିର ଗୁଡା ସବୁ କରେ। ସେ ତାଙ୍କର ଯିଏ ଅନୁଷ୍ଠାନର ଯିଏ ମୁଖ୍ୟ, ଭାଇ ଆମ ଠିକି ଆସିବେ। ମାନେ ହଁ ଠିକ ଅଛି, କୋଉ ଜାଗା? ଏଇ ଜାଗା। ମତେ ଜାଗା ବତେଇ ଦେଲେ। ଆଚ୍ଛା, ମୁଁ କେବେ ସେଠିକି ଯାଇନି। ମତେ ତାଙ୍କର ବସ୍ କେତେବେଳେ କଣ କିଛି ବି କହୁନାହାନ୍ତି। ମୁଁ ରାତିରେ ଆମର ବଲାଙ୍ଗୀର ବସରେ ପଳେଇଛି। ବଲାଙ୍ଗୀର ବସରେ ଗଲାବେଳକୁ ସେ ବସ୍ ପହଞ୍ଚିଲା 3ଟା 3:30 ବେଳକୁ, ହେଲା। 3ଟା 3:30 ବେଳେ କୋଉଠି, ମୁଁ ତ ହେଲ୍ପରକୁ କହୁଛି, ଠିକ ଜାଗାରେ ଓହ୍ଲେଇବୁ ବାବୁ, ଦେଖ ମୁଁ ଜାଣିନି। ସେ ଅବଶ୍ୟ ଠିକ ଜାଗାରେ ଓହ୍ଲେଇ ଦେଲା। ଯଦି ଓହ୍ଲେଇ ଦେଲା, ପୁରା ଘଞ୍ଚ ଜଙ୍ଗଲଟା, କୁଆ କୋଇଲିଟେ ବି ଏଠି ନାହାନ୍ତି, ହେଲା, କୁଆ କୋଇଲି କେହି ନାହାନ୍ତି, ସୁନସାନ ଜାଗା। ତା ପୂର୍ବରୁ ମୁଁ ଫୋନ କରୁଛି, not reachable ହଉଛି। ଯୋଉ ଭାଇଙ୍କର ନମ୍ବରକୁ ଯୋଗାଯୋଗ କରି ମତେ ଆସି ନେବେ। 4 କିଲୋମିଟର ଜଙ୍ଗଲ ଭିତରେ ମୁଁ ଯିବି କେମିତି? ହଁ, ଦୋକାନ ଖଣ୍ଡେ ଥାନ୍ତା, ଟିକେ ଅପେକ୍ଷା କରିଯାଆନ୍ତି, ସକାଳ ହେଲେ ଯିବି। ଦୋକାନ ବଜାର କିଛି ନାହିଁ। 4 ଜଣ ଲୋକ ଆସିଲେ। 4 ଜଣ ଲୋକ ଆସିଲେ, କଣ ହେଲା, ଏତେ ରାତିରେ କୁଆଡେ ଯିବ? ନା, ଏଠି ଗୋଟେ ଶ୍ରୀ ଅରବିନ୍ଦ ସ୍କୁଲ ଅଛି, ଆଉ ସେ ଜାଗାରେ ଶିବିର କାର୍ଯ୍ୟକ୍ରମ ହବ, ମୁଁ ସେଥିପାଇଁ ଆସିଛି। କହିଲେ ଏତେ ରାତିରେ ଓହ୍ଲେଇଲ ଯେ? ପଚାରିଲେ ସବୁ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ ଆସିଛି, ଆଉ ମୁଁ ତ ଫୋନ କରୁଥିଲି ପୂର୍ବରୁ ତ ବାହାରିଲା ବେଳକୁ, ଆଉ ତାପରେ ତ ଜଙ୍ଗଲ ଭିତରେ ଟାୱାର ଲାଗୁନି। ହଉ ନମ୍ବର କୁହ। ମୁଁ ଗୋଟେ ନମ୍ବର କହିଲି, ତାଙ୍କ ଫୋନ ଲାଗିଲା। ମତେ ପଚାରିଲେ ତ କୋଉଠୁ କଣ, ତମର କେନ୍ଦୁଝର ଜଣେ କିଏ ତମ ସ୍କୁଲର ଶିବିର କରୁଛ ଯେ ଆସିଛନ୍ତି, ଏ ଛକରେ ଅଛନ୍ତି, ଆସିକି ନିଅ। ତାଙ୍କ ଫୋନ ଲାଗିଲା, କିନ୍ତୁ ମୋ ଫୋନ ଲାଗିଲାନି। ଯୋଉ 4 ଜଣ ଲୋକ ମତେ ଆସିଥିଲେ, ସେମାନେ ନକ୍ସଲ 4 ଜଣ ଯାକ। ରାତିରେ ଗାଡି ତାଙ୍କର ଫୋର ହ୍ୱିଲର ହାଇଜାକିଂ କରନ୍ତି ସେ ଜାଗାରେ, ଛେକିବେ, ଡ୍ରାଇଭରକୁ ମରାଧରା କରିବେ, ଫୋର ହ୍ୱିଲର ଧରିକି ଯିବେ। ଗୁଡାଏ ଗାଡି ସେଠୁ ହାଇଜାକିଂ କରିଛନ୍ତି ସେମାନେ, ଉଠେଇକି ନେଇଛନ୍ତି। ସେଇ ଚକରରେ ସେମାନେ ଅଛନ୍ତି। ମୁଁ ବସରେ ଓହ୍ଲେଇ ପଡି ଛିଡା ହେଇଛି। କହିଲି ଆଶ୍ଚର୍ଯ୍ୟ କଥା, ଏମାନେ ତ ଭଲ ସାହାଯ୍ୟ ମତେ କଲେ। ତାପରେ ମୁଁ ସେଠୁ ଚିନ୍ତା କଲି, ଭଗବାନଙ୍କ କାର୍ଯ୍ୟରେ ଆସିଛି, ମୋର ସେମାନଙ୍କ ପ୍ରତି ଶତ୍ରୁତା ଭାବ ନାହିଁ କି ଗୋଟେ ଖରାପ ଧାରଣା ବି ନାହିଁ, ଭାବନା ବି ନାହିଁ। ତେଣୁ ଭଗବାନଙ୍କର କାର୍ଯ୍ୟରେ ଆସିଥିଲେ, ତାଙ୍କ ସେବାରେ ଲାଗିଥିଲେ। ଯୋଉମାନେ ଲୋକଙ୍କ ପାଇଁ ବିପଦର କାରଣ, ସେମାନେ ମୋ ପାଇଁ କଣ ହେଲେ? ସହଯୋଗୀ ହେଲେ। ସେମାନେ ସବୁ ଆସିଲେ, ଯୋଉମାନେ 4ଟା ପିଲା 2ଟା ବାଇକରେ ଆଇଲେ, ଆସିଲେ ସେମାନେ ପୁରା ସାଙ୍ଗରେ ହତିଆର ପତ୍ର ଧରିକି ଆସିଛନ୍ତି, ବାଇକରେ ମତେ ନବା ପାଇଁ ଯୋଉ ଆସିଛନ୍ତି। ଭାଇ ଏତେ ରାତିରେ ଆପଣ ଓହ୍ଲେଇଲେ, ଜାଗାଟା ଭଲ ନାହିଁ, ନକ୍ସଲ ଜାଗାଟା, ପ୍ରତିଦିନ ରାତିରେ କିଛି ନା କିଛି କାଣ୍ଡ ଆସୁଛି ଏଠି। ମୁଁ ତମେ ମତେ କହିଛ କି? ତମର ଗୋଟେ ସାଧାରଣ ଜ୍ଞାନ ରହିବା କଥା, ତମେ ମତେ କହିବା କଥା, କହିଛ କି? କହିନ। ଫୋନଟେ ବି କରୁନ, କେମିତି ଜାଣିବୁ? ହଉ ହଉ ଠିକ ଅଛି, ଯାହା ତ ହେଲାଣି ମାଙ୍କ ଦୟା, ବସିଲି। ତାପରେ ସେ ପରଦିନ ମତେ ସବୁ କଥା କହିଲେ, ସେ ଗାଁ ଲୋକ ବି କହିଲେ, ଏଠି ସବୁଦିନ ହଉଛି, ଆମେ ସେଦିନ ରାତି 9ଟା ଏଠି କେହି ବାହାରୁନୁ, ସବୁଦିନ ତାଙ୍କର ଏଠି ସେ ଜାଗାରେ କିଛି ନା କିଛି କାଣ୍ଡ କରୁଛନ୍ତି, କାରଣ ଘଞ୍ଚ ଜଙ୍ଗଲଟା, କଣସର ଜଙ୍ଗଲଟା। ଆଚ୍ଛା, ତେଣୁ ଭଗବାନଙ୍କର କାର୍ଯ୍ୟ କଲେ ସୁରକ୍ଷାଟା କିଏ ଦବ? ଭଗବାନ ଦେବେ ନା ନାଇଁ? ଆମେ କହୁଛୁ ଟଙ୍କା ସୁରକ୍ଷା ଦବ, ଟଙ୍କା ସୁରକ୍ଷା ଦବ? ବରଂ ଡକାୟତ ଆମ ପିଛା ଲାଗିବେ, ହେଲା, ଟଙ୍କା ଧରି ଚାଲୁଥିଲେ ଟଙ୍କା ଆମ ପିଛା ଡକାୟତ ଲାଗିବେ, ସୁରକ୍ଷା ମିଳିବ? ସୁରକ୍ଷା। ତେଣୁ ଭଗବାନଙ୍କର ସେବା କରୁଥିଲେ ହୁଏତ ଏଇ ଲାଇଫରେ ଆମେ 50 ଟଙ୍କା ବେତନରେ କାମ କରୁଥିବା, ଯେତେବେଳେ କି ଲୋକେ 500 ଟଙ୍କା ପାଉଛନ୍ତି, ଆମେ 50 ଟଙ୍କା ପାଉଛୁ, ହେଲା, ଦିନକୁ 50 ଟଙ୍କା ଆମର ହିସାବ କଲେ, କିନ୍ତୁ ଲୋକେ 500 1000 ଲେଖା ପାଉଛନ୍ତି ଦିନକୁ। ଆମେ କହୁଛୁ କି ଅନ୍ୟାୟ ଇଏ, ହେଲା ନା? ଏଇଟା ଅନ୍ୟାୟ ନୁହେଁ, ଭଗବାନଙ୍କର ବିଚାର ଏଠି ଚାଲିଛି, ହେଲା। ଆମେ ଯୋଉ 50 ଟଙ୍କା ପାଇଲୁ, ବାକି ଆମର ଯାହା ପ୍ରାପ୍ୟଟା ଏଟା କୋଉଠି ରହୁଛି? ମାଙ୍କ ଆକାଉଣ୍ଟରେ ରହୁଛି। କିନ୍ତୁ ଏଇ ଯୋଉ 1000 ଟଙ୍କା ଦିନକୁ ମଜୁରୀ ପାଉଥିବା ଲୋକର ବ୍ୟାଙ୍କରେ, ମାଙ୍କ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇନି। ଆଚ୍ଛା, ଆକାଉଣ୍ଟ ଖୋଲା ହେଇନି ମାଙ୍କ ଆକାଉଣ୍ଟ ବ୍ୟାଙ୍କରେ, ତାର ପରବର୍ତ୍ତୀ ଜୀବନଟା କଣ ହବ? କିଛି ତ ନଥିବ ଆଉ। କିନ୍ତୁ ଆମର ମାଙ୍କ ବ୍ୟାଙ୍କରେ ଯେହେତୁ ଅଛି, ପରବର୍ତ୍ତୀ ଜୀବନ ପାଇଁ ଆମକୁ ସେଇଠୁ ମିଳିଯିବ। ଏ ଜୀବନ ତ ଗଲା ଯାହା ଦରକାର ଦରକାର, ଆର ଜୀବନରେ ଆମେ ମାଙ୍କ ବ୍ୟାଙ୍କରୁ ଟଙ୍କା ଉଠେଇ ଖାଇବା। ବଞ୍ଚିବା ପାଇଁ ଯାହା ଦରକାର, ବିକାଶ ପାଇଁ ଯାହା ଦରକାର, ଉନ୍ନତି ପାଇଁ ଯାହା ଦରକାର, ମାଙ୍କ ପାଖରୁ ଆସିବ। ତେଣୁ ଏଇଭଳି ଏକ ଭାବଧାରାକୁ ନେଇକି ଆମକୁ କାର୍ଯ୍ୟ କରିବାକୁ ପଡିବ। ତେଣୁ ଆମକୁ ଯୋଉ କାମ ଦିଆହେଇଛି, ଭଗବାନ ସେବା କେମିତି ହବ, ଯାହାକୁ ଯୋଉ କାମ ଦିଆହେଇଛି, ଭାବିବା ନାହିଁ ଯେ ମତେ ସେ ଭାଇ ମଜୁରିଆ ହିସାବରେ ଆଣିଛନ୍ତି, ମୁଁ ମଜୁରିଆ ମୂଲ୍ୟ ଲାଗୁଛି ନା। ସେ ଭାଇ ମାଧ୍ୟମରେ ଭଗବାନ ମତେ ଏଇ କାମଟିର ସେବା ରୂପରେ କରିବା ପାଇଁ, ସମ୍ପନ୍ନ କରିବା ପାଇଁ ଦେଇଛନ୍ତି। ସେ ଭାଇ ମତେ ମଜୁରିଆ କରିକି ଆଣିନାହାନ୍ତି, ତାଙ୍କ ବିଲରେ କାମ କରିବି କି ତାଙ୍କର କୂଅଟେ ଖୋଳା ହବ କି ବାଡ଼ ଦିଆଯିବ କି ଧାନ କଟାଯିବ କି ଧାନ ମଳାଯିବ, ତାଙ୍କ ବିଲ ବାଡ଼ିରେ କାମ କରିବା ପାଇଁ ସେ ଭାଇ ମତେ ଆଣିନାହାନ୍ତି। ଭଗବାନ ମତେ ଏଠି ସେବା କରିବା ପାଇଁ ଭାଇଙ୍କୁ ମାଧ୍ୟମ କରିଛନ୍ତି। ମୁଁ ଯଦି ଘରର କାମ କରୁଛି, ଘର ହେଲା ମାଙ୍କ ଘର, ତେଣୁ ଜମି ବାଡି ଘର ଦ୍ୱାର ସବୁ ମାଙ୍କର, ମୁଁ ସେ ଘରର ଗୋଟେ ସେବକ, ତେଣୁ ସେବା ଏଠି କରିବି। ତେଣୁ ଯୋଉ କାମ କରିବା ଯଦି ଭଲରେ କରିବା, କାମଟା ଆନନ୍ଦ। ହଁ, ମୋ କେତେ ଟଙ୍କା ଦରମା ଦଉଛନ୍ତି ଯେ ଯେନେ କେନେ କରିଦେଇ ଛାଡ଼ିଦେନେ ଗଲା, କାନ୍ଦିବାଟା ନିଶ୍ଚିତ। ଏଇ ମନୋଭାବ ରହିଲେ କାନ୍ଦିବାଟା ନିଶ୍ଚିତ ହେଲା। କାହିଁକିନା ସୁଯୋଗ ଦିଆଯାଇଛି। ଭଗବାନ କେମିତି ଦିଅନ୍ତି? ଆଗ ଟିକେ ଦେବେ, ଦେଖିବା ଖୁସି ହଉଛି ନା ନାଇଁ। ହେଲା, ଭଗବାନଙ୍କର ଦେବାର ସୂତ୍ର ମନେ ରଖିବା ଭାଇ ଭଉଣୀ ମାନେ, ଭଗବାନ ଆଗ ଟିକେ ଦେବେ, ଖୁସି ହେଲା ନା, କଣ ଭଗବାନ ମତେ ତମେ ଏତିକି ଟିକେ ଦେଲ କୁହନି। ସିଏ କେତେ ଦିନ ହେଲା ପାର୍ସଲ କରିଛି ନା, ତାକୁ ଚାକିରି ଦେଲ, ତାର ଟ୍ରକ୍ କରେଇଦେଲ, ତାର ବିଲ୍ଡିଂ ବନେଇଦେଲ, ତା ଝିଅ ବାହାଘର କରିଦେଲ, ତା ପୁଅର ଚାକିରି କରେଇଦେଲ, ତାର ଏତେ ଉନ୍ନତି, ମୁଁ କଣ କହିଲି ଯେ ମତେ କି ଦଉନ? ତେଣୁ ଭଗବାନ ଯାହା ଦେଇଛନ୍ତି ତେଣୁ ଖୁସି ହେଇପାରୁନାହୁଁ। ଭଗବାନ ଚିନ୍ତା କଣ କରିବେ? ଏଟା ଟିକିଏ ଦଉଛି ଯେ ଖୁସି ହଉନି, ଆହୁରି ଦେବି ଯେ ଆହୁରି ଦୁଃଖୀ ହବ। ଏତେ ବଡ ଦୁଃଖୀ କାହିଁକି ହବ? ତା ଦବାନି ସଇଲା, ଦୁଃଖୀ ହବନି, ସିଏ ଆଉ ଦେବେ ହିଁ ନାହିଁ। ତେଣୁ ଆମକୁ ଯାହା ଦିଆଯାଇଛି ଯଦି ସେଇଥିରେ ଖୁସି ହଉଥିବା ତାହେଲେ ଅଧିକ ପାଇବା। ଆମକୁ ଯାହା ଦିଆଯାଇଛି ଯଦି ସେଇଥିରେ ଖୁସି ହଉଥିବା ତାହେଲେ ଆମେ ଭଗବାନଠୁ ଅଧିକ ପାଇବା ପାଇଁ ଯୋଗ୍ୟ ହବା। ଯଦି ସେଥିରେ ଖୁସି ହଉନାହୁଁ, ଆଉ କିଛି ଇଚ୍ଛା ରହୁଛି, ଆଶା ରହୁଛି, ପୂରଣ ହଉନି, ଭିତରେ ତ ଖାଲି ପ୍ରତିକ୍ରିୟା ତିଆରି ହଉଥିବ। ଏଟା କେତେ ଦରମା ଦଉଛନ୍ତି ଯେ, କେତେ ପଇସା ଦଉଛନ୍ତି ଯେ ମଜୁରୀ, ଏତେ ଖଟିବ, ଯେତିକି ହେଲେ କାମ ଯେନେ କେନେ 10ଟାରେ ଆସିବା 5ଟାରେ ଯିବା କଥା, ଆସିବା 10ରେ ଯିବା 5ରେ। ଭଗବାନଙ୍କର ସେବା ସେଥିରେ ହବନି। ହଁ, ତେଣୁ ଦୈନନ୍ଦିନ ଜୀବନରେ ଆମକୁ ଯୋଉ କର୍ମ ଦିଆଯାଇଛି ତାକୁ ଯଥାସାଧ୍ୟ ଭଲ ଭାବରେ କରିବା। ଘରର ମାଲିକ ବୋଲି ମାଙ୍କୁ ମାନିବା, ଯାବତୀୟ ଦୁଃଖକୁ ମାଙ୍କୁ ଜଣେଇବା, ଯୁଆଡେ ଯିବା ମାଙ୍କୁ କହିକି ଯିବା, ଯାହା କରିବା ମାଙ୍କୁ କହିକି କରିବା। ରାତି ପାଇଲେ ପ୍ରଥମେ ଆସି ମାଙ୍କ ମୁହଁକୁ ଚାହିଁବା, କେମିତି ମାଙ୍କ ମୁହଁଟା ଆମକୁ ସବୁବେଳେ ଦେଖାଯିବ ଚିନ୍ତା କରିବା। ସାଙ୍ଗ ଘରୁ ଗଲେ କି ପଡ଼ିଶା ଘରୁ ଗଲେ ମାଙ୍କୁ ଟିକେ କହିକି ଯାଉଥିବା, ବଜାର ଗଲେ ବି ମାଙ୍କୁ କହିକି ଯାଉଥିବା। ଏଇଭଳି ଭାବ ଯେତେବେଳେ ତିଆରି ହବ, ମାଙ୍କ ସହିତ ସମ୍ପର୍କ ଯେତେବେଳେ ତିଆରି ହବ, ନିବିଡ଼ତା ଯେତେବେଳେ ତିଆରି ହବ, ମା ସେତେବେଳେ ଆମ ପାଇଁ କୃପା କରିବାକୁ ବାଧ୍ୟ ହେବେ। ତେଣୁ ଆମେ ନିରନ୍ତର ମାଙ୍କୁ ଚିନ୍ତା କରିବା। କେବଳ ତିନୋଟି ସୂତ୍ର କଥା ମୁଁ କହିବି। କେବଳ ଭଗବାନଙ୍କୁ ଚିନ୍ତା କରିବା, କେବଳ ଭଗବାନଙ୍କ ଲାଗି କର୍ମ କରିବା, କେବଳ ଭଗବାନଙ୍କ ଲାଗି ଜୀବନ ଧାରଣ କରିବା। ବଞ୍ଚିବା ଭଗବାନ ପାଇଁ, କାମ କରିବା ଭଗବାନ ପାଇଁ, ଚିନ୍ତାରେ ଆଣିବା କେବଳ ଭଗବାନଙ୍କୁ। ଯଦି ଏ ତିନୋଟି କଥାକୁ ଆମ ଦୈନନ୍ଦିନ ଜୀବନରେ ଆମେ କରିପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ଧନ୍ୟବାଦ। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ଏ ଜୀବନେ ଆମ ଭରି ଦିଅ ମାଗୋ, ଏ ଜୀବନେ ଆମ ଭରି ଦିଅ ମାଗୋ, ସ୍ନେହ ଶାନ୍ତି ସୁଷମା, ଝରୁ ମମତାର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ତୁହି ତ ଗଢ଼ିଛୁ ମା ଗିରି କାନନ, ଆକାଶରେ ସଜାଇଛୁ ତାରା ତପନ। ଭୁବନେ ଭୁବନେ ଭରି ଦିଅ ମାଗୋ, ଭୁବନେ ଭୁବନେ ଭରି ଦିଅ ମାଗୋ, ତୁମରି ଦିବ୍ୟ ଚେତନା, ଝରୁ ମମତାର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ତୁହି ମହାଲକ୍ଷ୍ମୀ ମା, ତୁ ମହାକାଳୀ, ତୁ ହି ମହାସରସ୍ୱତୀ, ତୁ ମହେଶ୍ୱରୀ। ଆଦ୍ୟା ଦ୍ୱିତୀୟା ମହାଶକ୍ତି ମାଗୋ, ଆଦ୍ୟା ଦ୍ୱିତୀୟା ମହାଶକ୍ତି ମାଗୋ, ଅସୀମ ତୋର କରୁଣା, ଝରୁ ମମତାର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ଆଜି ଏ ଶୁଭ ବେଳାରେ ଢାଳେ ପ୍ରଣତି, ତୁମ ନାମ ଗାଇ ଯାଉ ଜୀବନ ବିତି। ଜନମେ ଜନମେ ତୋ କର୍ମ କରି ମା, ଜନମେ ଜନମେ ତୋ କର୍ମ କରି ମା, ଗାଇବି ତୋର ବନ୍ଦନା, ଝରୁ ନିର୍ଝର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ଏ ଜୀବନେ ଆମ ଭରି ଦିଅ ମାଗୋ, ଏ ଜୀବନେ ଆମ ଭରି ଦିଅ ମାଗୋ, ସ୍ନେହ ଶାନ୍ତି ସୁଷମା, ଝରୁ ମମତାର ଝରଣା। କରୁଣାମୟୀ ମାଗୋ ଦିଅ କରୁଣା, ଝରୁ ମମତାର ଝରଣା। ବର୍ତ୍ତମାନ ଆମେ ଦୁର୍ଗା ସ୍ତୋତ୍ର ଶୁଣିବା।
ଭଉଣୀ ଅଙ୍କିତାଙ୍କ ପାଖରୁ।
ଦୁର୍ଗା ସ୍ତୋତ୍ର। ମାତଃ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତଃ ଶିବପ୍ରିୟେ, ତୋର ସତ୍ୟଂ ସଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତଃ, ଏଇ ଭାରତବର୍ଷେ ପ୍ରକାଶ ହୁଅ। ମାତଃ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋହର ହିଁ କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋର କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତଃ, ଏଇ ଭାରତବର୍ଷେ ସହାୟ ହୁଅ। ମାତଃ ଦୁର୍ଗେ ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତଃ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତଃ, ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମାତଃ ଦୁର୍ଗେ, ଜଗତ୍ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତଃ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାର ଉତ୍ସାହରେ ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତଃ, ତିମିର ବିନାଶ କର। ମାତଃ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର, ଭାରତଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତିଶାଳୀ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତଃ, ପ୍ରକାଶ ହୁଅ। ମାତଃ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ, ତୋର ପ୍ରସାଦରେ ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ ଦୁର୍ଗେ କାଳୀ ରୂପିଣୀ, ନିମୁଣ୍ଡ ମାଳିନୀ, ଦିଗମ୍ବରେ କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିରାଦରେ ଅନ୍ତସ୍ତରିପୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନ ପାରେ। ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତଃ ପ୍ରକାଶ ହୁଅ। ମାତଃ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରତାରେ ମ୍ରିୟମାଣ ଭାରତ, ଆମ୍ଭମାନଙ୍କୁ ମହତ୍ କର, ମହତ୍ ପ୍ରୟାସୀ କର, ଚେତା କର। ଅଳ୍ପ ନିଶ୍ଚୟ ଯୋଗ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ସତ୍ୟ ବିକାଶ କରି ଜଗତରେ ବିତରଣ କର। ମାନବ ହୁଅ। ମା ଅନ୍ତଃ ବାହାରର ବାଧାବିଘ୍ନ ନିର୍ମୂଳ କର। ପବିତ୍ର କାନନେ ଗଗନରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶିନୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ବାସନା ପୂର୍ଣ୍ଣ କର। ଯନ୍ତ୍ର ହୋଇ ଯନ୍ତ୍ର ତରବାରୀ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ। ଦୁର୍ଗେ, ତତେ ପାଇଲେ ଆଉ ବିଚ୍ଛିନ୍ନ କରି ଭକ୍ତି ବାନ୍ଧି ରଖିବୁ। ଆସହ ମନ ଶରୀରରେ ପ୍ରକାଶ ହୁଅ। ବୀର ପଦ ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ ଶକ୍ତି ମାତୃ ହେଉ। ଏହା ହିଁ ପ୍ରାର୍ଥନା ମାତଃ, ଭାରତରେ ଆବିର୍ଭୂତ ହୁଅ।
ତ ଧନ୍ୟବାଦ। ବର୍ତ୍ତମାନ ଆମେ ଶୁଣିବା।
ତୁମର କରୁଣା ତୁମ।
ଅଳ୍ପ ତୁମକୁ ଆବୃତ କରି ନିରାପଦରେ ତୁମ ପଥରେ ତୁମେ ଚାଲିପାରିବ, କାରଣ ସେ କଥା ଚିନ୍ତା କାରଣ ହୋଇପାରିବ ନାହିଁ।